ଦେଖନ୍ତୁ, ତରକାରୀର କଲର୍, ଟେକ୍ସଚର୍ ବହୁତ ବଢ଼ିଆ, ମାଂସ ତରକାରୀ ଭଳିଆ ଖାଇବାକୁ ଲାଗିବ। ଆଉ ଯାହା ସହିତ ବି ଖାଇବେ ଟେଷ୍ଟି। ଯେମିତିକି ଆପଣ ପଲାଉ ଖାଆନ୍ତୁ ବା ଚକୁଳି ଖାଆନ୍ତୁ, ରୁଟି ଖାଆନ୍ତୁ, ପରଟା ଖାଆନ୍ତୁ, ପୁରୀ ଖାଆନ୍ତୁ, ଯାହା ସହିତ ବି ଖାଇବେ ବହୁତ ଟେଷ୍ଟି ଲାଗିବ। ଆଉ ଏକଦମ ସିମ୍ପଲ୍ ୱେରେ ରେସିପି ଏଇଟା। ଆଉ ଆଜିକାଲି ତ ଆମେ ମସଲା ଟିକେ ମସଲା ବାଟିବା ବା ପେଷ୍ଟ ବନେଇବାଟା ବି ବହୁତ ଡିଫିକଲ୍ଟ ହେଇଗଲାଣି। ଆଉ ବିଜି ସେଡ୍ୟୁଲ୍ ଭିତରେ ତ ଆମେ କରିପାରୁନାହାନ୍ତି। ତେଣୁ ମୁଁ ଇଜି ପ୍ରୋସେସ୍ରେ କେମିତି ତରକାରୀ ବନେଇବେ, ମୁଁ ଗୋଟେ ରେସିପି ଆଜି ଆପଣଙ୍କ ସହିତ ସେୟାର କରୁଛି। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଦେଖନ୍ତୁ, ମୁଁ କେମିତି ଆଜି ବନାଉଛି ଫୁଲକୋବି ଆଳୁର ତରକାରୀ ବିନା ପିଆଜ, ରସୁଣ, ଅଦା ପେଷ୍ଟ। ଆଉ ମୁଁ କେମିତି ବନାଉଛି କହୁଛି। ଏବେ ଆସନ୍ତୁ ବନେଇବା। Welcome to Pratibha Creation. ଆଉ ଦେଖନ୍ତୁ, ମୁଁ ଏବେ ଫୁଲକୋବି ନେଇକି ଆସିଛି। ଫୁଲକୋବିଟାକୁ ବିଶେଷ କରି ଆପଣ ଫୁଟିଲା କୋବି ନେବେନି, କଢ଼ କୋବି ନେଲେ କ'ଣ ନା ତା'ର ପୁରା ଟାଇଟ୍ ହେଇକି ଥାଏ ତା'ର ପାଖୁଡ଼ା ଗୁଡ଼ିକ, ଆଉ ତା'ର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଫୁଟିଲା କୋବି ଆଉ କଢ଼ କୋବି ଭିତରେ ଟେଷ୍ଟ ବି ଦେଖିବେ ଡିଫରେନ୍ସ। ତେଣୁ ତାକୁ ମୁଁ ନେଇଛି। ତା ସହିତ ତିନିଟା ଆଳୁ ଛୋଟ ଛୋଟ, ତାକୁ ମୁଁ କାଟି ଦେଇକି ପିସ୍ ପିସ୍ କରିଦେଇଛି, ସ୍କୋୟାର ସାଇଜ୍ର କାଟି ଦେଇଛି। ଆଉ ତା ସହିତ ମୁଁ ମସଲା ପାଇଁ ଦେଖନ୍ତୁ, ମସଲା ତ ପେଷ୍ଟ ମୋଟେ ନାହିଁ, ବଟା ମସଲା ମୋଟେ ନାହିଁ। ଦେଖନ୍ତୁ, ମୁଁ ଗୋଟିଏ ପିଆଜ ତାକୁ ଏକଦମ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ରସୁଣ 6ରୁ 7 କୋଲା, ଗୋଟେ ଟମାଟୋକୁ କାଟି ଦେଇଛି। ତା ସହିତ ଗୋଟେ ଛୋଟ ଅଦା, ତାକୁ ଚୋପା ଛଡ଼େଇକି ନେଇଯାଇଛି। ଦେଖନ୍ତୁ, ପୁରା ଛୋଟ ଅଦା। ଏବେ ତାକୁ କ'ଣ କରିବା ନା ଆମେ କ୍ରସ୍ କରିଦେବା। ଦେଖନ୍ତୁ, ଏବେ ମୁଁ ଅଦାକୁ କ୍ରସ୍ କରି ନେଉଛି। ତା ସହିତ ଯେଉଁ ରସୁଣ କୋଲା ବି ନେଇଛି, 6ରୁ 7 କୋଲା ରସୁଣ, ତାକୁ ବି ଆମେ ବି କ୍ରସ୍ କରିଦେବା। ପିଆଜ ସେମିତି ଚୁନା ହେଇଥିବା ପିଆଜ ଦରକାର, କଟା ପିଆଜ। ତା ସହିତ ମୁଁ ଫୁଟଣରେ ଦେବା ପାଇଁ ଜିରା, ଅଧା ଚାମଚ ଜିରା, ଆଉ ତା ସହିତ କିଛି ଗୋଟା ମସଲା ନେଇଛି, ଯେମିତିକି ଗୋଟେ ଛୋଟ ଇଲାଇଚି ବା ଗୁଜୁରାତି, ଆଉ 2ରୁ 3ଟି ଲବଙ୍ଗ, 3ରୁ 4ଟି ଗୋଲମରିଚ ଆଉ 2 ଖଣ୍ଡ ଡାଲଚିନି। ୟାକୁ ଆମେ ତେଲରେ ଫୁଟଣ ଦେବା ସମୟରେ ଦେବା। ଗୋଟେ ତେଜପତ୍ର ଆଉ ନେଇଛି ଟିକେ ହେଙ୍ଗୁ। ହେଙ୍ଗୁ ଦେଲେ କ'ଣ ନା ତରକାରୀର ବାସ୍ନା, ଫ୍ଲେଭର୍ ତ ବଢ଼ିଆ ଆସେ, ତା ସହିତ ଡାଇଜେସନ୍ ପାଇଁ ହେଙ୍ଗୁଟା ବହୁତ କାମରେ ଦିଏ, କାହିଁକିନା କୋବିଟା ଟିକେ ବେଳେବେଳେ ଗ୍ୟାସ୍ କରାଏ। ତ ସେଥିପାଇଁ ଆମେ ଫୁଟଣରେ ହିଙ୍ଗୁ ବି ଟିକେ ଦେବା। ଦେଖନ୍ତୁ, ଆମେ କୋବିକୁ ମୁଁ ନେଇଯାଇଛି, ପୁରା ତାକୁ ସଫା କରି ଧୋଇ ନେବା ପାଣିରେ, କାହିଁକିନା କୋବିରେ ବେଳେବେଳେ କିଛି ମଇଳା ଜିନିଷ ଥାଏ। ସେଥିପାଇଁ ଦେଖନ୍ତୁ, ପାଣିରେ ମୁଁ ଟିକେ ହଳଦୀ, ଛତୁକୁ ହଳଦୀରେ ଧୁଆଯାଏ, ଜଷ୍ଟ ସେମିତି ମୁଁ କୋବିକୁ ବି ଟିକେ ଅଧା ଚାମଚ ହଳଦୀରେ ଧୋଇ ନେଇଛି। ଏବେ ଆମେ କ'ଣ କରିବା ନା ତେଲ, ଆପଣ ରିଫାଇନ୍ ତେଲ ଦିଅନ୍ତୁ ବା ସୋରିଷ ତେଲ ଦିଅନ୍ତୁ। ସୋରିଷ ତେଲ ଦେଲେ ତ ନିହାତି ଟେଷ୍ଟି ଲାଗିବ। ରିଫାଇନ୍ ତେଲ ଅପେକ୍ଷା ମୁଁ ଭାବିଲି ବେଟର୍ ଲାଗିବ ସୋରିଷ ତେଲ। ତେଣୁ ଆପଣ କ'ଣ କରିବେ, ସେଥିରେ କଡ଼ାଇରେ ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି, ବେଶୀ ନାହିଁ, 1.5ରୁ 2 ଚାମଚ ସୋରିଷ ତେଲ। ସେଥିରେ ଆମେ କ'ଣ କରିବା ନା ଆମର ଯେଉଁ କୋବି ଥିଲା, କୋବିକୁ ଛାଣି ଦେଇକି ସେଥିରେ ଆମେ ଆକୁ ଫ୍ରାଏ କରିବା। ଆଉ ସେ କୋବିରେ ବି ମୁଁ ଜଷ୍ଟ ସ୍ଲାଇଟ୍ ହଳଦୀ ବି ଦେଉଛି, ଅଧା ଚାମଚ ହଳଦୀ, ଆଉ ତା ସହିତ ଅଧା ଚାମଚ, ବେଶୀ ନାହିଁ, ଅଧା ଚାମଚ ଖଣ୍ଡେ ଆଉ ଲୁଣ ବି ଦେଇଦେବେ। ହଳଦୀ ଆଉ ଲୁଣ ଦେଲେ କ'ଣ ନା କୋବିଟା ସିଝିଯିବ ଜଲ୍ଦି। ଆଉ ଦେଇକି ଦେଖନ୍ତୁ, ମୁଁ ଘୋଡ଼େଇ ନେଇଛି, ଗୋଟେ ପ୍ଲେଟ୍ ଘୋଡ଼େଇ ଦେଇଛି ତା ଉପରେ। ଆଉ ତାକୁ ବେଶୀ ନାହିଁ, ଆମେ 50% ସିଝେଇବା। ବେଶୀ ସିଝିଗଲେ କୋବିର ଟେଷ୍ଟ ବି ତରକାରୀର ଭଲ ଲାଗେନି। ତାକୁ ଆମେ 50%, ପାଖାପାଖି 50% ଯେମିତି ସିଝିଯିବ। ଦେଖନ୍ତୁ, କୋବି ଆଉ ଆଳୁକୁ ମୁଁ ଭାଜି ନେଇଛି ଆଉ ତାକୁ ପୁରା ଘୋଡ଼େଇ ନେଇଛି ସିମ୍ରେ। ମୁଁ ବେଶୀ ଇଏ ଫୁଲ୍ ଇଏରେ ଦେଇନି ମୁଁ, ଆଉ ତାକୁ ସିମ୍ରେ ରଖିଛି ଯେମିତିକି ସିଝିଯିବ। 50% ସିଝିବା ଦରକାର, ବେଶୀ ନାହିଁ। ଆଉ ତାକୁ ଟିକେ ଟିକେ ମଝିରେ ମଝିରେ ଆପଣ ତାକୁ ଗୋଳେଇ ଗୋଳେଇ ଦେଉଥିବେ, ନହେଲେ ତଳ ଲାଗିଯିବ। ଲାଗିଗଲେ, ପୋଡ଼ିଗଲେ ବି ତା'ର ଟେଷ୍ଟ ଆଉ ଭଲ ଲାଗିବନି। ଆଉ ତାକୁ ମୁଁ ପୁରା ପାଖାପାଖି ହେଇଗଲାଣି, ଦେଖନ୍ତୁ କୋବି ଆଳୁ ଭଜାଟା। ଆଉ ତାକୁ ଆମେ କ'ଣ କରିବା ନା ଆଉ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ କ'ଣ କରିବା, ତେଲରେ ମୁଁ ଦେଖନ୍ତୁ ଜିରା, ତାପରେ ଗୋଟା ମସଲା ଯେଉଁ ମୁଁ ରଖିଥିଲି, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ ଆଉ ଗୋଟେ ତେଜପତ୍ର, ତାକୁ ଦେଇକି ଫୁଟେଇ ଦେଇଛି। ଆପଣ ବି ଯଦି ଇଚ୍ଛା ହେବ ଆପଣଙ୍କର, ଲଙ୍କା ଯଦି ଖାଆନ୍ତି, କଞ୍ଚା ଲଙ୍କା ବି ଦେଇପାରିବେ ବା ଶୁଖିଲା ଲଙ୍କା ଦେଇପାରିବେ। ଆଉ ଆମର ଲଙ୍କା ଟିକେ ଖାଆନ୍ତିନି, ଦେଖ ମୁଁ ଲଙ୍କା ଦେଇନି। ତେଣୁ ଫୁଟଣ ଦେଲା ପରେ ଆଉ ତାକୁ କ'ଣ କରିଛି, ମୁଁ ରସୁଣ ଯେଉଁ କ୍ରସ୍ କରିକି ରଖିଥିଲି, ଆଗ ମୁଁ ରସୁଣକୁ ଟିକେ ହାଲକା ଭାଜି ନେବା, କାହିଁକିନା ରସୁଣର ସ୍ମେଲ୍ଟା, କଞ୍ଚା ସ୍ମେଲ୍ଟା ପଳେଇବ। ତେଣୁ ମୁଁ ତାକୁ ଦେଖନ୍ତୁ ରସୁଣ ଦେଇଦେଇଛି। ରସୁଣ ଦେଇ କଞ୍ଚା ସ୍ମେଲ୍ ତାର ପଳେଇବ। ଜଷ୍ଟ ଟିକେ ଫ୍ରାଏ ହେଇସାରିଲା ପରେ ଆମେ ଯେଉଁ ପିଆଜ କାଟି ରଖିଥିବା ପିଆଜ, ତାକୁ ଦେଇଦେବା। ତାକୁ ବି ଭଲକି ଭାଜି ନେବା।
ଆଉ ମୁଁ ଅଳ୍ପ ବି ତେଲ ବି ମୁଁ ଅଳ୍ପ ଦେଇନି, ବହୁତ ଅଳ୍ପ ତେଲରେ ରେସିପି ବନାଉଛି। ଆଉ ତାକୁ ପିଆଜକୁ ଭାଜି ନେବା। ପିଆଜ ଜଷ୍ଟ ପିଆଜ ଟିକେ ଭଲରେ ଭାଜି ହେଇ ସାରିଲା ପରେ ଆମେ ଯେଉଁ କ୍ରସ୍ କରିକି ରଖିଥିବା ଅଦା, ତାକୁ ବି ଦେଇଦେବା। ପିଆଜ, ରସୁଣ, ଅଦା ତାକୁ ଆମେ ଭଲରେ ଟିକେ ଫ୍ରାଏ କରିନେବା, ଯେମିତିକି ସିଝିଯିବ ଟିକେ ଭଲରେ, ତା'ର କଞ୍ଚା ଅଂଶଟା ମରିଯିବ। ଆଉ ମୁଁ ତ ଏମିତି ଘରେ ରୋଷେଇ ମୁଁ ପ୍ରିପାରେସନ୍ କରିନି, ମୋର ଏଗୁଡ଼ାକ ରାଣ୍ଡମଲି ମୁଁ ଯାହା ବନାଉଛି ସେଗୁଡ଼ା ହିଁ ସେୟାର କରୁଛି। ଆଉ ମୁଁ ହେଙ୍ଗୁ ଦେଇନଥିଲି ଷ୍ଟାର୍ଟିଂରୁ, ଏବେ ଦେଖନ୍ତୁ ତାକୁ ଟିକେ ସାଇଡ଼୍ କରିଦେଇଛି। ସାଇଡ଼୍ କରିକି ହେଙ୍ଗୁ ଟିକେ ପକାଇ ଦେଇଛି ତେଲରେ। ହେଙ୍ଗୁ ଦେଲେ କ'ଣ ନା ତା'ର ଫ୍ଲେଭରକୁ ଫ୍ଲେଭର ଭଲ ଆସେ, ତା ସହିତ ଡାଇଜେସନ୍ ପାଇଁ ବି ବହୁତ ସାହାଯ୍ୟ କରେ ହେଙ୍ଗୁ। ଆଉ ପେଟ ସମସ୍ୟାରୁ ବି ଆମକୁ ମିଳେ, ମୁକ୍ତି ମିଳେ। ଆଉ ତା ସହିତ ଦେଖନ୍ତୁ, ମୁଁ କିଛି ଶୁଖା ମସଲା ନେଇଛି, କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଆଉ ଲଙ୍କା ଗୁଣ୍ଡ ଅଧା ଚାମଚ, ଆଉ ହଳଦୀ ଗୁଣ୍ଡ ଅଧା ଚାମଚ। ଆଉ ଦେଖନ୍ତୁ, ଏବେ ଆମର ମୁଁ ଗୁଣ୍ଡ ମସଲା ଯାହା ଦେବା କଥା ଦେଇକି ଏବେ ଆମେ କ'ଣ କରିବା, ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲେ ତାକୁ ଆମେ ସେଥିରେ ଦେଇଦେବା। ଟମାଟୋକୁ ପୁରା ଭଲରେ ଭାଜିବା, ଯେମିତିକି ଟମାଟୋ କଞ୍ଚା ରହିବନି। ସେଥିପାଇଁ ଆମେ କ'ଣ କରିବା ନା କିଛି ଲୁଣ, ମସଲାରେ କିଛି ଲୁଣ ଦେଇଦେଲେ କ'ଣ ହେବ ନା ଟମାଟୋଟା ସାଙ୍ଗେ ସାଙ୍ଗେ ସିଝିଯିବ, ଟମାଟୋର ଆଉ ଟାଣ ଅଂଶଟା ରହିବନି। ତେଣୁ ସେଥିରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇକିରି ଆଉ ଟିକେ ଭଲ କି ସେ ଭାଜି ନେବେ, ଯେମିତିକି ପୁରା ମସଲାଟା ଟିକେ ପୁରା ଭଲରେ ଭାଜି ହେଇଯିବ, ଯେମିତିକି ତା'ର କଞ୍ଚା ସ୍ମେଲ୍ କିଛି ବି ରହିବନି। ଦେଖନ୍ତୁ, ଏତିକିରେ ବି ତା'ର ଫ୍ଲେଭର୍ ଏତେ ବଢ଼ିଆ ଆସିଲାଣି କହିଲେ ନ ସରେ। କାହିଁକିନା ଆମେ ଗୋଟା ମସଲା ଯେଉଁ ଦେଇଥିଲେ, ଗରମ ମସଲା, ତା'ର ଫ୍ଲେଭର୍, ତା ସହିତ ହେଙ୍ଗୁର ଫ୍ଲେଭର୍, ତା ସହିତ ପିଆଜ, ରସୁଣ, ଅଦା ଭଜା ହେଇଛି। ଏବେ ଲଗଭଗ ଭାଜି ହେଇ ଆସିଲାଣି। ଆମେ ଏଥିରେ କ'ଣ କରିବା ନା କୋବି ଆଉ ଆଳୁ ଯେଉଁ ଭାଜିକି ଆମେ ରଖିଥିଲେ ସେଥିରେ ଆମେ ଦେଇଦେବା। ଦେଇକି ଭଲରେ ଟିକେ ଘାଣ୍ଟି ଦେବା ତଳ ଉପରେ କରିକିରି, ଆଉ ଭଲକରି ଘାଣ୍ଟି ଦେଇକିରି ତଳ ଉପରେ କରିଦେବା। ତାକୁ ଆମେ ଏବେ କ'ଣ କରିବା, କିଛି ସମୟ, ବେଶୀ ନାହିଁ, 2ରୁ 3 ମିନିଟ୍ ଟିକେ କଷି ନେବା। ଆପଣ ତ ମସଲା ଯଦି ପେଷ୍ଟ, ମସଲା ପେଷ୍ଟ ଦେଇଥିଲେ ତ ଆମକୁ କଷିବାକୁ ପଡ଼ିଥାନ୍ତା ନା, ଆହୁରି ଅଧିକା ସମୟ ଲାଗିଥାନ୍ତା। ଆଉ ଏଥିରେ ବେଶୀ ସମୟ ଲାଗିବନି, ଆମେ କଷି ନେବା। କଷି ନେଇକି ତାପରେ ଦେଖନ୍ତୁ ମୁଁ କ'ଣ କଲି ନା, ଆପଣ ଯେତିକି ଝୋଳ କରିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ପାଣି ଦେବେ। ଯଦି ଗ୍ରେଭି ଚାହୁଁଛନ୍ତି ବେଶୀ ଦେବା ଦରକାର ନାହିଁ। ଆଉ ଏଥିରେ ବେଶୀ ପାଣି ଦେଲେ ଭଲ ଲାଗିବନି, ଆଉ ଯେତିକି ଦରକାର ସେତିକି ପାଣି ଦେବେ। ମୁଁ ଦେଖନ୍ତୁ ଗୋଟେ ଗ୍ଲାସ୍ ପାଣି ସେଥିରେ ଦେଇଛି। ଦେଇକିରି ମୁଁ ଏଥର ହାଇ ଫ୍ଲେମ୍ରେ ଦେଇଦେଲି ଗ୍ୟାସ୍କୁ। ହାଇ ଫ୍ଲେମ୍ରେ ଦେଇକି ମୁଁ ୟାକୁ ସିଝେଇ ନେଉଛି। ଆଉ ସିଝିବ ଯେମିତିକି ମୁଁ କହିବି କି 100% ସିଝିବା ଦରକାର ନାହିଁ, 90 to 95% ସିଝିବା ଦରକାର। ସିଝେ ତରକାରୀର ଟେଷ୍ଟ ହିଁ ବଢ଼ିଆ ଆସେ, କୋବିଟା ଖାଇବାକୁ ଭଲ ଲାଗିବ। ଆଉ ବେଶୀ ସିଝିଗଲେ ନା ତା'ର ଟେଷ୍ଟ ମୋଟେ ମୁଁ ତ ଭଲ ପାଏନି, ଆପଣଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି, ବଟ୍ ମୋତେ ଭଲ ଲାଗେନି। ମୋତେ ହେଲା ପୁରା 95% ସିଝି ଯାଇଥିବ, 5% ବାକି ଥିବ। ଆଉ ଦେଇକିରି ତାପରେ କ'ଣ କରିବା ନା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇକି ତାକୁ ଟିକେ ଆଉ ଅଳ୍ପ ଟିକେ ଆମେ ଫୁଟେଇଦେବା। ଗରମ ମସଲା ପାଉଡ଼ର ଦେଲା ପରେ କ'ଣ କରିବା ନା ଧନିଆ ପତ୍ର, କଟା ହୋଇଥିବା ଧନିଆ ପତ୍ର କିଛି ଦେଇ ତାପରେ ଆମେ କ'ଣ କରିବା, ତାକୁ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ ତରକାରୀକୁ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆପଣମାନେ ବି ଚେଷ୍ଟା କରନ୍ତୁ, ବନାନ୍ତୁ ଏମିତି ଏକଦମ ସିମ୍ପଲ୍ ଇଜି ରେସିପି, ଯେଉଁଟାକି ସବୁ କର୍ମଜୀବୀ ମହିଳାଙ୍କ ପାଇଁ। ଆମେ ବାହାରକୁ ଯାଉଛେ, ହଠାତ୍ ଗୋଟେ କ'ଣ ବନେଇବା, ମସଲା ଘାଣ୍ଟ, ତାକୁ କଷ, ମାନେ ଅନ୍ନେସେସରି ଟାଇମ୍ ଟେକିଂ। ତେଣୁ ଆପଣମାନେ ଯେତେ ସହଜ ଉପାୟରେ ହେବ ବନାନ୍ତୁ, ଘରେ ଖାଆନ୍ତୁ। ଆଉ ଭିଡ଼ିଓଟି ଲାଗିଲେ, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ମୁଁ ରହିଲି। ଆଉ ଏତେ ଏଇ ଭିଡ଼ିଓରେ ତ ମୁଁ ଫେସ୍ ଦେଖାଏନି। ଆଉ coming soon with new video. Thank you, thanks for watching.